ଜୁହାର, ମୁଇଁ ସୁଜାତା, ଆମର୍ ପୁରା ପରିବାର ତରଫରୁ ନୂଆଁଖାଇ ଜୁହାର। ଆଉ ଆମର୍ ପଶ୍ଚିମ ଓଡ଼ିଶାର ବଡ଼୍ ତିହାର୍ ହଉଛି ନୂଆଁଖାଇ। ପ୍ରତିବର୍ଷ ଭୋଦ ମାସର୍ ପଞ୍ଚମୀ ତିଥିରେ ଆମେ ସମ୍ବଲପୁରିଆ ମାନଙ୍କର୍ ବଡ଼ଖା ତିହାର୍ ହେଉଛି ନୂଆଁଖାଇ। ଆଉ ବଡ଼୍ ଯେନ୍ମାନେ ବି ଯେନୁ ଥାଉଁ, ଦୂରେ ଥାଉନ୍ କି ପାଖେ ଥାଉଁ, ରାଗ୍ ଥାଉ କି ରୁଷା ଥାଉ, ଆମେ ସମସ୍ତେ ଗୁଟେ ଠାନେ ଆମେ ନୂଆ ଖାଏସୁଁ। ଯେତେ ରାଗ୍ ରୁଷା ଗାଲି ମାର୍ ସବୁକେ ଭୁଲି କରି ଆମେ ଗୁଟେ ଠାନେ ନୂଆ ଖାଏସୁଁ। ଆରୁ ଇଟା ମୁଇଁ ଫେର୍ ଖଲି ଦନା ଟିପୁଛେ। ମୁଇଁ ଇଟା କୁରେ ପତର୍ ଆନିଥିଲି 3-4 ଦିନ ଆଗ୍ଲିରୁ ତୁଲି କରି ଆଣିଥିଲି ନୂଆଁଖାଇର ଆଗ୍ଲିରୁ। ଆରୁ ଇଟା ହଉଛନ୍ ଆମର୍ ଗାଁ ଝାକର୍ ଘରେ ବେଲେ ଇମାନେ ଆନିଦେସନ୍ ସବୁ ବର୍ଷ। ଆମର୍ ଗାଁ ଦେବୀ ଦେବତାନୁ ଭୋଗ ଲାଗି ସାରିଲା ପରେ ଧାନ୍ ଦୁଇ ଦୁଇ ଖେର୍ ବେଲେ ଇ ଧାନ୍କେ ଆମେ ନେଇକରି ପୂଜା ପାଠ ସବୁ ବେଲେ ଇ ଧାନ୍କେ ହିଁ ଆମେ ଚୁରା କୁଡ଼ା ଖାଏସୁଁ। ଇଟାକେ ମିଶେଇ ଦେସୁଁ ଆଉ ଆମେ ବି ଯେନ୍ଟା ଆନିଥିସୁଁ। ଆରୁ ମୁଇଁ ଖିରି ତ ଆଗ ବନେଇ ସାରିଥିଲିନ। ଆରୁ ଇଟା ଫିର୍ ମୁଇଁ ବନଉଛେ ପିଠା ଦେବୀ ଦେବତା କରବାର୍ ଲାଗି। ଇଟା ତ ଆମର୍ ମେନ୍ ଏ ଖିରି ପିଠା। ଏ ଯୁଡ଼େ ଜିନିଷ୍ ନି ହେଲେ ଆମର୍ ଦେବୀ ଦେବତାଙ୍କର୍ ଠାନେ କିନି ଭୋଗ ନେଇ ଲାଗେ। ଇଟା ହେବା ବୋଇଲେ ଯାଇକିରି। ଆଉ ସିଆଡ଼େ ଆଜ୍ଞା ଆଉ ବାବୁ କରି କଟା ଛଟା କରୁଛନ୍ ବେଲେ ପନିର୍ ଯେନ୍ ଯେନ୍ଟା ବିଲ୍ ଥିଲା। ମୁଇଁ କହିଲି ତୁମେ କାଟି ଲାଗ ହେଲେ ଏକଲା ଯଦି କରବେ ବେଲେ କିନି ବହୁତ ଟାଇମ୍ ଲାଗ୍ବା। ସବୁ କାମ୍ କଲା ବେଳକେ ଯଦି ଟିକେ ହେଲ୍ପ ନି କରବେ। ଆଉ ଆମେ ଖାଉଛୁଁ ଏକଲା ଏକଲା ବେଲେ ଖାଲି ମୋର୍ ପୁତୁରା ଝିଆରୀ ମାନେ ଆଏସନ୍, ଆମେ ଗୁଟେ ଠାନେ ଖାଏସୁଁ। ଆରୁ ଦାଦାମାନେ ନାନୀମାନେ ସେମାନେ ଅଲଗା ଖାଉଛନ୍। ଆମେ ଆଗ୍ଲିରୁ ଗୁଟେ ଠାନେ ଖାଉଥିଲୁ ବେଲେ ଏବେ ଫିର୍ ଯାର୍ ଯାର୍ଟା ସେ ଖାଏମୁ ବୋଲି ଭାବ୍ଲୁ, ହେନ୍ତା ଖାଇଲୁ ମାକେ ମଜା ନାଇଁନ। ଆଉ ଗୁଟେ ଠାନେ ଯେନ୍ ଖାଉଥିଲୁ ଯେନ୍ ମଜା ଯେ ସେ ମଜା ଆଉ ନାଇଁନ। ଏବେ ଟିକେ ଭଲ୍ ନି ଲାଗେ। ଆଉ ଗୁଟେ ଠାନେ ଖାଉଥିଲୁ ବେଲେ ଏତେ ବଢ଼ିଆ ଲାଗୁଥିଲା ଯିଏ ନେଇ କହନ। ବାକି କାଁ କର୍ମା କହ, ଏନ୍ତା ପରିସ୍ଥିତି ଟିକେ ହେଇଯାଇଛେ। ବେଲେ ଆମର୍ ନୂଆଁଖାଇ ବଡ଼୍ ତିହାର୍ ବେଲେ ଆମେ ସବ୍ ମିଲିମିଶି କରି ଖାଏସନ୍। ବାକି ଆମର୍ ପରିବାରରେ ଏନ୍ତା ହେଇଯାଇଛେ ଯେ ଆମେ ଯାର୍ ହିସାବେ ସେ ଖାଉଛୁଁ, ହେତେ ଗୁଟେ ଦୁଃଖ ରହିଯାଇଛେ। ବାକି ସବେ ମିଲିମିଶି କରି ଅଛୁଁ, ବାକି ନୂଆଟା ଅଲଗା ଅଲଗା ଖାଏସୁଁ। ଆରୁ ଇଟା ମୁଇଁ ଫେର୍ ଧାନ ଉଡି ଦେଲି ଭଜା ଭୁଜି କରବାର୍ ଲାଗି। ଇଟା ହେବା ଚୁରା କୁଡ଼ାଟା। କେନ୍ତା ମୁଇଁ ଆମେ ଆନିଥିଲୁ ପାତଲି ଗୁଟେ ବେଲେ ସେ ପାତଲିରେ ହିଁ ଆମର୍ ମେନ୍ଟା ଆମେ ପାତଲିରେ ଧାନ୍ ଭଜା ହେସି, ଯେନ୍ଟା ଚୁରା କୁଡ଼ା ବନା ହେବା। ବେଲେ ଇଟା ଧାନ୍ ମୁଇଁ ରୁକିଦେଲିନ ବେଲେ ଏଇଥିନି ଭାଜିଦେମି। ଧାନ୍ ଯେନ୍ତା ଫୁଟି ଫୁଟା ଯିବା କି। ତାପରେ ଇଟାକେ ମୁଇଁ ଗ୍ରାଇଣ୍ଡରରେ ପିସେଇଦେଲି। ଆଗ୍ଲି ଲୋକ୍ ତ ଢେଙ୍କିରେ କୁଟି କରି ଚୁରା କୁଡ଼ାଟା ବନଉଥିଲେ। ଏବେ ତ କାହାର ଘରେ ଢେଙ୍କି ହିଁ ନେଇନ, ଅତି କମ୍ ଅଛି। ବେଲେ ସେଥିର ଲାଗି ମୁଇଁ ଗ୍ରାଇଣ୍ଡରରେ ପିସେଇ କରି ବନା ହେଲା। ଆଉ ଆଜ୍ଞା ଫେର୍ ପଳେଇଗଲେ ତେମେ କିନି ଗାଧି ଖେତ୍କେ। ଆଉ ଖେତ୍ ନୁହେଁ କରି ମୁଇଁ କହିଲି ଯେ ଆଜ୍ଞାଙ୍କୁ ବେଲେ ଖେତେ ଗଲେ ଇରେ ଗୁରସ୍ ରୁକା ହେସି ବେଲେ ସେଥିର ଲାଗି ଆଜ୍ଞା ଫେର୍ ଗାଧି ଗଲେ ଖେତେ ଗୁରସ୍ ଗୁର୍ସା ରୁକିଲେ, ପୂଜା ପାଠ କଲେ। ଆଉ ତାପରେ ଯାଇକି ତେମେ ଫେର୍ ଘରକେ ଆସିଲେ ଆଉ ତାପରେ ଆମେ ପୂଜା କଲୁ। ମାନେ ବହୁତ ଟାଇମ୍ ହେଇଗଲା ଏଇ ବର୍ଷ। ଅଲଗା ବର୍ଷ ଏତେ ଲେଟ୍ ନି ହୁଏ, ଏଥର ଟିକେ ଲେଟ୍କେ ପୂଜା ଆମେ କଲୁ। କେନ୍ତା ସବୁ ଦା ମାନେ ଫାଷ୍ଟ କରସନ୍, ଆମେ ସାନ୍ ଲୋକ୍ ବେଲେ କେନ୍ ଭୁଲ୍ ହେଇଯାଏ କାଣା ହେଇଯାଏ ଭାବ୍ଲୁ ଆଉ ଆମେ ପଛେ ଯାଇକିରି କଲୁ। ଆଜ୍ଞା ଇଟା ଖେତ୍କେ ଯାଇଥିଲେ ଗୁରସ୍ ରୁକି। ଆମର୍ ଧାନ୍ ଡୁଲିରେ ଇଟା ଗୁରସ୍ ରୁକୁଛନ୍ ବେଲେ ଆମର୍ ବାବୁ ତାମେ କରି ଯାଇଥିଲେ ଆମର୍ ସୁମିତ ବାବୁ ସାଙ୍ଗେ। ଦୁଇ ବାପ କେନ୍ତା ଆମର୍ ବାବୁ ଗଲେ ନେସନ୍ ଟିକେ ଟିକେ ଜାନିଥିବା। ଯେନ୍ତା ବି ହଉ ଆମର୍ ନୂଆଁଖାଇଟା ବଡ଼୍ ତିହାର୍ ବେଲେ ଆମେ ସବେ ଜାନିଥିବାର୍ କଥା ବେଲେ ସେଥିର ଲାଗି। ଆଉ ଏଇଟା ଆମେ ପୂଜା ଫେର୍ ଘରେ ଆରମ୍ଭ କରିଦେଲୁ। ଆଉ ଆଜ୍ଞା କିନି ଜାନନ୍ ନି ଏନ୍ତା ଯେ କିନି ନିଜକେ ପୁରା ବତାବାର୍କେ ପଡ଼୍ସି କେନ୍ତା ଦେବେ କାଣା କରବେ। ଏତେ ବରସ୍ ହେଲାନ, 3-4 ବରସ୍ ହେଲାନ, ତଥାପି ବି ଭୁଲି ଯାଏସନ୍ କେନୁ କାଣା କର୍ମି କେନ୍ତା କର୍ମି ବୋଲି। ବେଲେ ନି ମତେ ଫେର୍ ବତାବାର୍କେ ପଡ଼୍ସି। ଆଉ ଆମେ ଚାରିମି ବେଲେ ଆଜ୍ଞାଙ୍କର୍ ସାଙ୍ଗେ ପୂଜା କଲା ବେଲ୍କେ ଆମେ ସାଙ୍ଗେ ଥିଲୁ ଆରୁ ପୂଜା କରୁଥିଲୁ। ଆଉ ନାନୀ ମାନେ ନାନୀ ଘରେ ଫେର୍ ଦା ଡାକି ଆସିଲେ ଯେ ଗୋଡ଼୍ ଧୋଇବାର୍ ଲାଗି। ଆଉ ଜାଣା ହେଇଯାଉ ଆମେ ସବେ ସମସ୍ତେ ସମସ୍ତଙ୍କୁ ଗୋଡ଼ ଧୁଆ ଧୁଇ ହେସୁଁ। ଆଉ ଆମେ ଛୁଆମାନଙ୍କୁ ତ ପୁରା ସମସ୍ତଙ୍କୁ, ମୋର୍ ପୁତୁରାମାନଙ୍କୁ, ମୋର୍ ଝିଆରୀ ସମସ୍ତଙ୍କୁ ଆମେ ଗୋଡ଼ ଧୋଇସୁଁ।
ଆଉ ଇଟା ପୂଜା ତ ଆଜ୍ଞା କରି ସାରିଦେଲେନ। ଆଉ ଇଟା ପଲେଇ ଆସିଲେ ଆମର୍ ବାବୁମାନେ, ଡାକି ଯାଇଥିଲୁ ବୋଲେ ଡାକବାର୍ ଗଲେ ନି ପଡ଼େ ବୋଧେ, କହିଦେଲେ ବୋଲେ ପଲେଇ ଆସିଲେ। ଆଉ ଇମାନଙ୍କର୍ ସାଙ୍ଗେ ଆମେ ଠାନେ ଖାଏସୁଁ, ଆଉ ନାନୀ ଦାଦା ମାନେ ସବୁ ଅଲଗା ଖାଏସନ୍। ଆଉ ଇଟା ମୁଇଁ ଗୋଡ଼ ଧୋଉଛେଁ। ନୂଆଁଖାଇ ଦିନ ଆମର୍ ଗୋଡ଼ ଧୁଆ ମେନ୍ ଏ। ଛୁଆମାନଙ୍କୁ ଭଲ୍ କରି ଥିବ ବୋଲି ଇଟା ଆମେ ଗୋଡ଼ ଧୋଇସୁଁ ଘରର୍ ଦେବୀ ଦେବତା ଠାନେ ଗୁହାରି କରି କରି। ମୁଇଁ ଫେର୍ କେ ଗୋଡ଼ ଧୋଇମି ମୋର୍ ବାବୁମାନଙ୍କୁ ଆରୁ ମୁଇଁ ଚୁମା ନି ଦେମି, ହେନ୍ତା ତ ହେଇ ନି ପାରେ। ବେଲେ ମୁଇଁ ଗୋଡ଼ ଟିକେ ଟିକେ ଧୁଇଦେଲି। ମୋର୍ ପୁଅମାନଙ୍କର୍ ଗାଲ୍ ମାନଙ୍କୁ ତ ପୁରା ଆନିକରି ଟୁଣେ ହେଇ ପୁରା ଥୁଇଦେଲି। ମୁଇଁ ହେନ୍ତା ଚୁମା ଦେସି। ଆରୁ ଗୋଡ଼ ଧୁଆ ତ ଆମର୍ ମେନ୍ ଏ ନୂଆଖାଇରେ। ଗୋଡ଼ ଧୁଆ ତ ମୁଇଁ ଡାକି ଡାକି ସମକୁ ଧୁଇସି ଆମର୍ ବାବୁମାନଙ୍କୁ। ଆରୁ ଏନ୍ତା କ୍ୟାମେରାମ୍ୟାନ୍ ମାନେ ହେଇଛନ୍ ଯେ ସିଧା ମୋବାଇଲ୍ର ଆଗ୍କେ ପଲେଇ ଯାଉଛନ୍ ବାପ୍ ପୁଅଟା। ଆଉ ଆମର୍ ଅମିତ ବାବୁ ତ ଏନ୍ତା ଏ ଯେ ପୁରା ମୋବାଇଲ୍କେ ହିଁ ଘିଚି ଆନୁଛେ। ଆରୁ ଆମର୍ କୁଇଁରୁ ବାବୁ ତ ଏତେ ଡେଙ୍ଗା ଯେ ବାବାଲୁ, ମୁଇଁ ଭାବୁଥିଲି ମୁଇଁ ପିଢ଼ା ଗୁଟେ ଦିନ ଠିଆ ହେମି ଆରୁ ଗୋଡ଼ ଧୋଇମି କେଁ ବୋଲି ଭାବୁଥିଲି। ବାକି କାଁ କରବି, ଆମର୍ କୁଇଁରୁ ବାବୁଟା ପୁରା ଲୁହିଦେଲେ ଟିକା ମଖାଲା ବେଲ୍କେ। ଆଉ ଏତେ ଡେଙ୍ଗା ଅଛନ୍ ଯେ ତ ମୁଇଁ ସତେ ପହଞ୍ଚେଇ ହିଁ ନି ପାରଥାଇ। ତାକର୍ ତ ମୁଇଁ ଖନ୍ଦେ ହଉଛେନ। ଆଉ ଆମର୍ ବାବୁଟା ହଉଛନ୍ ତ କେତେ ଡେଙ୍ଗା, ତାଲ୍ ଗଛ୍ କେଁ ମୁଇଁ ବୋଲି ଭାବୁଥିଲି, ଯେତେ ଡେଙ୍ଗା ଅଛନ୍ ଯେ। ସେଥିର ଲାଗି ବୋଲି ମୁଇଁ କହିଦେଲି କି ପୁରା ଲୁହି ଲୁହା ଦେଲି। ଆଉ ଲାଷ୍ଟକେ ଆମର୍ ନିନିକେ ମୁଇଁ ଇଟା ଗୋଡ଼ ଧୋଇଲି। ଆମର୍ ନିନି ତ ସବୁଥିରୁ ସାନ୍ ରେ ବୁଠି ଏମାନକୁ କାଁ ପିଢ଼ାତେ ରହିକରି ଗଲେ ଗୋଡ଼ ଧୋଇଦେବେ, ହେନ୍ତା ଅନ୍ ଆମର୍ ଇ ନିନି। ଆଉ କେନ୍ତା କରି ମୋବାଇଲ୍ ଧରିଛନ୍ ଯେ ତ ନି କହନ ବୁଆ, ସବୁ ଢାପି ଢୁପା ଦଉଛନ୍। ଭିଡ଼ିଓ ବନଉଛନ୍ କି ଢାପୁଛନ୍ ଯେ କିଏ ଜାନେ। ଆରୁ ଆମର୍ ନିନି କିନି ମାନେ ଲାଜେ ହେସନ୍ ଟିକେ ଭିଡ଼ିଓ ବନାଲେ। ଗଲା ବର୍ଷ "ବାପା କା ପରୀ କହିଛୁ" କହିଲେ। ବାପା କା ପରୀ ନାଇଁ କହିବେ ତ କାଣା କହିବେ? ଗୁଟେ ବୋଲି ଆମର୍ ନିନି ଅନ୍, ଗୁଟେ ନ ଅଛନ୍ ଦେଖୁନ୍ ଚାରିଟା ଭେଇରେ। ସେଥିର୍ ଲାଗି ଇଟା ମୁଇଁ ଫେର୍ ଆନି ପକାଲି ଜୁଖା ପିଠା କରି। ଆରୁ ନୂଆଁଖାଇ ଦିନ କିନି ମାନେ ସମସ୍ତେ ସମ୍ପରର୍ ଘର୍ନୁ ଖାଇ ସାରିଥିଲେନ ବେଲେ କିନି ଆମର୍ ଘର୍ନୁ ତ ନେଇ ଖାଏ ନେଇ ଖାଏ କହୁଥିଲେ। ଆଉ ମୁଇଁ ଏତେ ପରିଶ୍ରମ କରି ବନାମି ଆଉ ଏମାନଙ୍କୁ ଖାଇବାର୍କେ ଗୁଟେ ନେଇ ଦେମି କେଁ କହୁନ୍? ବେଲେ ଡାକି ତ ଆନ୍ଲି, ଗୋଡ଼୍ ଧୋଇ ହେବେ ଆଉ ଖାଇଲା ବେଲ୍କେ ନାଇଁ ନାଇଁ କର୍ବେ ଯେ ହେବା କେଁ? ବେଲେ ସେଥିର୍ ଲାଗି ଏମାନଙ୍କୁ ଫେର୍ ମୁଇଁ ବରକସି ଖାଇବାର୍କେ ଦେଲି। ମିଠା ଦେଇଥିଲି ତିନି ତିନିଟା ଆଉ ପିଠା ଦେଇଥିଲି ଦୁଇ ଦୁଇଟା, ତାର୍ ସାଙ୍ଗେ ମୁଇଁ କ୍ଷୀରି ଦେଇଥିଲି। ଇଟା ହଉଛେ ଆମର୍ ଦେବତା ଖଲିଟା। ଦେବତା ଖଲି ଖାଏସନ୍ ପିଲାମାନେ, ବାକି ଆମର୍ ଟୁକେଲ୍ ମାନେ ନି ଖାନ୍। ମୁଇଁ ଦେଇଥିଲି ଆମର୍ ନିନିକେ ସୁରା ଖଲିକେ, ବେଲେ "ନି ଖାନ୍ ରେ ଛୁଆମା" କହିଲେ, ବେଲେ ମୁଇଁ ଫେର୍ ସେ ଖଲିକେ ନେଇକରି ମୁଇଁ ନିଜେ ଖେଇଦେଲି। ଆଉ ଏନ୍ତା ଯଦି ମିଲିମିଶି କରି ଖାଇବେ ସମସ୍ତେ ବେଲେ କେତେ ବଢ଼ିଆଁ ଲାଗ୍ସି ଯେ ନି କହନ। ବେଡ଼ି ଆମର୍ ବାକି ଟିକେ ଲାଜେଁ ହେସନ୍ କେନ୍ତା ଯେ କିଏ ଜାନେ। କାଁ କର୍ମା କହନ୍, ଲାଜେ ହଉଥାଉନ୍, ବାକି ଭିଡ଼ିଓ ବନାବାର୍ଟା ଛାଡ଼ବେ କେଁ? ଆଉ ଆମର୍ କୁହେରୁଟା "ତୁଇ ଖାଇବୁ ଆରେ ଛୁଆମା" କହିଲେ, ଆଉ ମୁଇଁ ଇଟା ଆଜ୍ଞାଙ୍କୁ ଡାକ୍ ଦେଲି ଫଟୋ ହେବାର୍ ଲାଗି। ଏତେ ନୂଆ ଶାଢ଼ୀ ପିନ୍ଧବେ, ଏତେ ପାଉଡ଼ର୍ ଟିକଲି ମେକଅପ୍ ନେବେ, ଆଉ ଆଜ୍ଞା ଗୁଟେ ମୋର୍ ସାଙ୍ଗେ ଫଟୋ ନି ହେବେ, ହେନ୍ତା ତ ହେଇ ନି ପାରେ। ବେଲେ ମୁଇଁ ବରକସି ଆଜ୍ଞାଙ୍କୁ ଆନଲି, ଫଟୋ ହେଲେ। ଆଉ ଆଜ୍ଞା ଇଟା ମତେ ପାନ୍ ଆନିଥିଲେ ବେଲେ ଖୁଏଇଦେଲେ। ଆଉ ଆଜ୍ଞା ଦେଖୁନ୍, ଟୁଣକେ ନେଇ ସାରିଥିଲେ ନ, କାଣା ଭାବଲେ ଯେ ମତେ ଫେର୍ ପାନ୍ ଖୁଆ ବୋଇଲେ। ମୁଇଁ ଖୁଆଲେ ଅତ୍କା ଟିକେ ମିଠା କର୍ବା ବୋଲି ଭାବ୍ଲେ କା ମୁଇଁ ଭାବୁଛେଁ, ସେଥିର ଲାଗି। ଆଉ ଆମର୍ ବାବୁ ଟୁଣକେ ତ ପୁରା ନେଇଯିବି, ଆଉ ସେ ଟୁଣଟାକେ ଫେର୍ ନେଇକରି ଆମର୍ ଅମିତ ବାବୁକେ ପାନ୍ଟା ଖୁଏଇଦେବେ। ଦେଖୁନ୍, କାଣା କେନ୍ତା କଲେ ମୁଇଁ ନିଜେ ବୋଲି ଭାବି ନି ପାର୍ଲି। ଭିଡ଼ିଓରେ ଦେଖାମି ବୋଲି ଭାବିଥିବି, ଆଉ ସେ ତା ଟୁଣ ତା ଟୁଣକେ ନେଇଛନ୍। ବାକି ପାନ୍ଟା ଏତେ ମିଠା କରୁଥିଲା ଯେ କହନି, ଗୁଟେ ପାନ୍କେ ଦୁଇ ଜଣ ଗଲେ ଖେଇ ନି ପାରନ୍, ହେଡ଼କି ହେଡ଼କିଟା ଆନିଥିଲେ ଆଜ୍ଞା। ଆଉ ଏଇଟା ଫେର୍ ମୁଇଁ ଆନି ଦେଇଥିଲି ମୋର୍ ଝିଆରୀଙ୍କୁ, ଝିଆରୀକେ ପାନ୍ ଆନି ଦେଇଥିଲି। ବେଲେ ଏମାନେ କହିଲେ ଯେ ଚାଲ୍ ଗଣେଶ ପୂଜାନୁ ଟିକେ ପଲେଇ ଆସ୍ମା କହିଲେ। ଖୋ ମୋର୍ ଝିଆରୀ ତ ଯେନ୍ ଷ୍ଟାଇଲ୍ ଯେ କହନି, ବାଲ୍କେ ଟିକେ ଟିକେ ଖାଲି ପେଲା ଠେଲା ଚାଲିଛେନ। ଆଉ ଏଇଟା ହଉଛି ଆମର୍ ଜିତୁ ବାବୁଟା, ହାଏ ହାଏ କରିଛନ୍ କି ଟାଟା କରିଛନ୍ ଯେ କିଏ ଜାନେ କାହାକେ ଯେ, ଆପଣମାନଙ୍କୁ କରିଛନ୍ ବାଗିର୍ ଲାଗୁଛେ। ଆଉ ଏଇଟା ଆମେ ପଲେଇ ଆସିଲୁ ଗଣେଶ ପୂଜା ଠାନ୍କେ, ମୁଇଁ ହେ ଆମର୍ ନିନି, ଆଜ୍ଞା ଆଉ ଆମର୍ ବାବୁ ଯୁଡ଼େ। ଆଉ ଏଇଟା ଶୋଇଛେ ଭରତ ବାବୁ, ରାତି ଜୁଗିଥିଲା ଆମର୍ ଗଣେଶ ମହାପ୍ରଭୁଙ୍କୁ ପଲେଇ ପୁଲା ଯିବେ ବୋଲି, ବେଲେ ସେଥିର ଲାଗି ଇହାଦେ ସମସ୍ତେ ଆସିଲେନ ବେଲେ ତମେ ଶୋଉଛେ। ଗଣେଶ ମହାପ୍ରଭୁ ଇଟା ଦେଖୁଛନ୍, ଦେଖୁନ୍। ତାହାଙ୍କୁ ଇଟା ଆମେ ଦର୍ଶନ କରି ଆସିଥିଲୁ। ଆଉ ଇଟା ପଲେଇ ଆସିଲୁ ଆମର୍ ଗାଁ ଗାଁଖୁଲିକେ। ଗାଁଖୁଲିର ସାମ୍ନା, ରୋଡ଼ ସାମ୍ନାରେ ଇଟା ରହିକରି ଯେନ୍ମାନେ ବି ଆସୁଥିଲେ ଯାଉଥିଲେ, ସେମାନଙ୍କୁ ଆମେ ଅଟକି ଅଟକି ଜୁହାର ମୁଡ଼ିଆ ଟିକେ ଟିକେ କରୁଥିଲୁ।
ମୁଇଁ ବାକି ଘରେ ଥିଲି, ମାନେ ମତେ ଡାକିଥିଲେ ଚାଲ ବୋଲିକରି। ଇଟା ମୁଇଁ ଫେର୍ ଦାଦାକେ ମୁଡ଼ିଆ ମାରିଦେଲି ଦୁଇ ହାତ ଦୁରିଆନୁ। ଆରୁ ଇଟା ମୋର୍ ଦେଖା ସୁଖା ଫେର୍ ଏମାନେ ଦେଖିଲେ, ଆଉ ଇଟା ସମସ୍ତେ ଫେର୍ ଜୁହାର୍ କରି ଆଇଲେ ଏମାନେ। ଇଟା ମେନ୍ ତ ଆମର୍ ଜୁହାର୍ ମୁଡ଼ିଆ କରବାର୍ଟା। ଆଉ ଦେଖୁନ୍, ଇଟା ତାକର୍ ନାତେନ୍ ମାନକୁ କେନ୍ତା ଧରୁଛନ୍ ଖାଲି ଉଙ୍ଗା କରି ଯେ, ବାପରେ, ମୋର୍ ସାମ୍ନା ଥିନ୍ କେନ୍ତା କରୁଛନ୍ ଯେ। ଏମାନେ ହଉଛନ୍ ତାକର୍ ନାତେନ୍ ବେଲେ ସେଥିର୍ ଲାଗି ଟିକେ ମଜା ମସ୍ତି ଟିକେ କରୁଛନ୍। ଆଉ ଏଇଟା ଗୋଟେ ଦାଦା ଫେର୍ ପଲେଇ ଆସ୍ଲା ବେଲେ ଏମାନଙ୍କୁ ଫେର୍ ଜୁହାର୍ ଟିକେ ଟିକେ ମୁଡ଼ିଆ ଟିକେ ଟିକେ ଆମେ ସମସ୍ତେ କରିଦେଲୁ। ଆରୁ ଯେନ୍ ଛୁଆ ପାଟି ଗୁଟେ ଆସ୍ଲେ ଯେ ତ କହନି ଜୁହାର୍ ମୁଡ଼ିଆ କରବାର୍ ଲାଗି। ଆଉ ଇଟା ଆମେ ସମସ୍ତେ ଥାଇକରି ଇଟା ଭାଷଣ ମାରୁଛୁଁ, କିଏ କିଏ ଆସିଲେ ଜୁହାର୍ ମୁଡ଼ିଆ କର୍ମୁ ବୋଲେ। ତ ଏନ୍ତା ଯୁଗା ଜୁଗ୍ଲୁ ଯେ ବେଲବୁଡ଼ା ତକ୍ ଅନ୍ଧାର୍ ହେଇଗଲା। ଆଉ ନୂଆଁଖାଇ ଦିନ ଫେର୍ ଘାକେ ଛୁନ୍କେ ଘାକେ ଛୁନ୍କେ ପାଏନ୍ ଅଛରି ଅଛରି ଫେର୍ ଆନି ଦଉଥିଲା। କାଁ କରବେ, ଭିଜା ଭୁଜି ଥିନ୍ କରି। ଇଟା ଫେର୍ ପଲେଇ ଆସିଲେ ଛୁଆମାନେ, ଦେଖୁନ୍ କେନ୍ତା ଜୁହାର୍ ମୁଡ଼ିଆ କରବେ ଯେ। ବୁଲି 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 ଛୁଆମାନେ ତ ମେନ୍ ରେ। ମୁଇଁ ପଛେ କଦରି ଦେଲି ଜୁହାର୍ କରବାର୍ ଲାଗି, ବାକି ଏମାନେ ତ ସମକୁ ପରା ସାରା ଗାଁ ସାରା ଲୋକ୍କେ ଜୁହାର୍ କରିଛନ୍। ମୁଇଁ ବାକି ଇନୁ ଥିଲି, ଯିଏ ଆସ୍ଲେ କରୁଥିଲି, ନା ତ ନି କରିଦେଇ। ମୁଇଁ ଗୁଟେ ଘର୍ ଘର୍ ଯିମି କେଁ କହୁନ୍ ତ ଜୁହାର୍ କରି? ସେମାନେ ତ ଆସ୍ବେ ନ ମୁଡ଼ିଆ ଛିନବାର୍ ଲାଗି ଭାବ୍ଲି, ଆଉ ଇନୁ ଥିଲୁ। ବାକି ବହୁତ ବଢ଼ିଆ ଲାଗ୍ଲା ଏସର ନୂଆଖାଇଟା। ରୋଡ଼୍ ସାମ୍ନାରେ ଏଇଟା ଆମେ ସମସ୍ତେ ଜୁଗିଛୁଁ। ଆଉ ଇ ଭାଉଜଟା କାଣା କହିଲେ ଯେ କିଏ ଜାନେ ବୁଆ କହୁଥିଲେ, ବାକି ମୁଇଁ ଇନ ଭଏସ୍ ଦେଇ ଦେଇଛେ, କାଣା ଶୁନବେ ଏମାନଙ୍କର୍ କଥା। ନୂଆଁଖାଇ ବାବଦରେ କହୁଥିଲେ ବାଇ ଦୁଇ ପଦ୍ ବାଇ ଲାଗୁଛେ। ଏଇଟା କହୁଛନ୍ ଭାଉଜ। ଆଉ ଏଇଟା ଗୁଟେ ହଉଛନ୍ ମୋର୍ ନନ୍ଦଟା, ଦେଖୁନ୍। ବେଲେ ପୁରା ବଢ଼ିଆ ଲାଗ୍ଲା